ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. Scorpio, anarchy to stability. Scorpio life ଥାଏ କେଓଟିକ୍ ଥାଏ, ବହୁତ ଡିଷ୍ଟ୍ରକ୍ସନ୍ ପରେ ସଜାଡ଼ି ହେଇଥାଏ। କେଓଟିକ୍ ଇନ୍ ସେନ୍ସ, ଜିନିଷକୁ ଠିକ୍ ଭାବରେ ରଖିବେ ନାହିଁ, ଡିସିସନ୍ ବାର ବାର ଚେଞ୍ଜ କରିବେ, ବହୁତ କନଫ୍ୟୁଜ୍ ଥାନ୍ତି, ଇମୋସନାଲ୍ ଥାନ୍ତି ବି, ଆଉ ଯାହାଦ୍ୱାରା କି ରିଲେସନ୍କୁ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ। ଦୁଇଟା କାମ ଠିକ୍ ଲାଗିବ, ଏଇଟା କରିବି କି ସେଇଟା କରିବି, ଏକ ସମୟରେ ଦୁଇଟା କାମ ଠିକ୍ ଲାଗିବ। ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତି ନାହିଁ, ଘର ଲୋକ କଥା ଶୁଣନ୍ତି ବି ନାହିଁ, ଜିଦି କରିଥାନ୍ତି, ବହୁତ ଜିଦିଆ ଥାନ୍ତି, ଯାହା ଚାହିଁବେ ତାହା କରିବେ। କିଛି ଲସ୍ ନଷ୍ଟ ଭଷ୍ଟ ହେଲା ପରେ ଇଏ ବାଟକୁ ଆସିବେ। ଗୋଟିଏ ସଲାମରେ ନାହିଁ, 100 ସଲାମ ପରେ ଇଏ ସଜାଡ଼ି ହେଇଥାନ୍ତି। କେବଳ ବିଛା ରାଶି ନୁହଁ, ବିଛା ଲଗ୍ନର ବ୍ୟକ୍ତି ଆଉ ଯେଉଁମାନଙ୍କର ବିଛା ଘରେ ବହୁତ ପ୍ଲାନେଟ୍ ଅଛନ୍ତି, ସେ ଲୋକ ବି ଏଇଭଳି କାମ କରିଥାନ୍ତି। ଆଉ ବିଛା ଘରେ ଯେଉଁମାନଙ୍କର ପ୍ଲାନେଟ୍ ଅଛନ୍ତି ଆଉ ସେଇଟା ଯେଉଁ ଘର 1 କି 2 କି 4 5 ଏନି ନମ୍ବର ଘର, ସେଇ ନମ୍ବର ରିଲେଟେଡ଼୍ ଏମାନେ ଲାଇଫରେ ବହୁତ ନଷ୍ଟଭଷ୍ଟ ପରେ ଯାଇକି ସଜାଡ଼ି ହୁଅନ୍ତି। ଆଉ ଏଇଟାକୁ ସେମାନଙ୍କର ଭିତରେ ଗୋଟେ ପ୍ରୋସେସ୍ ଚାଲିଥାଏ, ଗୋଟେ ଖୋଜୁଥାନ୍ତି କ'ଣ ଗୋଟେ କରିବା ପାଇଁକି ଚାହୁଁଥାନ୍ତି, ପ୍ରିପେୟାର କରୁଥାନ୍ତି, ସେମାନେ ଜାଣିପାରନ୍ତିନି। ଯେମିତି ଛୋଟ ପିଲାଟେ କିଛି ବି ଅର୍ଡ଼ର ନଥାଏ, ତା ଅନୁସାରେ ଖେଳିବ, ଭାଙ୍ଗିବ, ସଜାଡ଼ିବ, ଦେଖିବ, କିଛି ସେ ବୁଝି ବି ପାରେ ନା କ'ଣ କରୁଛି, କଣ୍ଟ୍ରୋଲରେ ବି ନଥାଏ ତାର। ଗୋଟେ ଛୋଟ ପିଲା ଯେମିତି ତାର ଖେଳ, ତାର ଟାଇମ୍ ସ୍ପେଣ୍ଡ ହୁଏ, ଏମାନଙ୍କର ଲାଇଫରେ ସେମିତି ହେଇଥାଏ। କାହିଁକି ନା ଏ ହେଉଛି ମାର୍ସଙ୍କର ଘର। ମାର୍ସ ହେଉଛନ୍ତି ବେବି ଥାଆନ୍ତି ମେଷରେ, ମ୍ୟାଚୁର୍ଡ ଥାଆନ୍ତି ବିଛାରେ, କିନ୍ତୁ ମ୍ୟାଚୁର୍ଡ ହୁଅନ୍ତି ଡେରିରେ। ଫାଷ୍ଟ ସେଇ ମେଷର ଏନର୍ଜି ଏମାନଙ୍କ ପାଖରେ ଥାଏ। ଇଏ ହେଉଛି ଜିଦିଆ ଥାଆନ୍ତି, କାରଣ ମଙ୍ଗଳ ଯେହେତୁ ଏ ରାଶିର ଲର୍ଡ଼ ହେଉଛନ୍ତି, ଆକ୍ଟିଭ ଥାଆନ୍ତି ଆଉ କିନ୍ତୁ ସବୁ ଜାଣିବାକୁ ଚାହିଁଥାନ୍ତି। ଏଇଟ୍ ହାଉସ୍ର ଯେହେତୁ ଭାଇବ୍ରେସନ୍ ଏଇ ଘରଟା, ଏମାନେ ଯେତେବେଳେ ଏଇ ଘରର ହେଉଛି ୱାଟର ସାଇନ୍, ଆଉ ଇଏ ହେଉଛି ପୁରା ଗଭୀର ପାଣି, ପୁରା ବହୁତ ଡେପ୍ଥରେ ଏଇ ଘରର ଭାଇବ୍ରେସନ୍। ଏଣୁ ବିଛା ରାଶିର ଲୋକମାନେ ବା ବିଛା ରାଶିର ଲଗ୍ନର ବ୍ୟକ୍ତିମାନେ କିମ୍ବା ବିଛା ଯେଉଁମାନଙ୍କର କ୍ୟାରିୟର ହାଉସ୍ ହେଉଛି, ସେମାନେ ବି ସେମିତି କ୍ୟାରିୟର କରିବେ। ଯେଉଁମାନଙ୍କର ସିକ୍ସ ହାଉସ୍ ହେଉଛି, ସବୁବେଳେ ଶତ୍ରୁ କନଫ୍ଲିକ୍ଟ ସହିତ ଡିଲ୍ କରିବେ, ଯେଉଁ ହାଉସ୍ ହେଉଛି। ଆଉ ଏଇ ବିଶେଷ ଇନଫ୍ଲୁଏନ୍ସ ହେଇଥାଏ ଯଦି ବିଛା ରାଶିରେ କିଛି ପ୍ଲାନେଟ୍ ଥାଆନ୍ତି, ରବି ଥିଲେ ବି ବହୁତ ସେମାନଙ୍କ ଲାଇଫରେ ବହୁତ ଅସଜଡ଼ା ହେଇସାରିଲା ପରେ ସଜାଡ଼ି ହେବେ। ଏମାନଙ୍କର ଲାଇଫ୍ ଭୟଙ୍କର ଥାଏ। ଚନ୍ଦ୍ର ବି ଏଇ ଘରେ ଯେହେତୁ ନିଚରେ ଅଛନ୍ତି, ଏମାନେ ଡିସିସନ୍ ଠିକ୍ ନେଇପାରନ୍ତି ନାହିଁ। କିନ୍ତୁ ଏମାନେ ଯଦି ସବୁବେଳେ କିଛି ଟ୍ରାଏ କରୁଥିବେ, ଅନେଷ୍ଟ ଥିବେ ଆଉ ନେଗେଟିଭ ଦିଗକୁ ନ ଯାଇକି ନିଜର କାମରେ ଲାଗିଥିବେ ଯଦି, ଏମାନେ ବହୁତ ସକ୍ସେସ୍ ହୁଅନ୍ତି। ଆଉ କାହିଁକି ସକ୍ସେସ୍ ହୁଅନ୍ତି ଏ ଭରସା ବି ସେମାନଙ୍କର ନଥାଏ କିଛି ହେବ କି ନାହିଁ, କିନ୍ତୁ ସେମାନେ ଟ୍ରାଏ କରୁଥାନ୍ତି। ଆଉ ବହୁତ ବିଛା ମାନେ ବହୁତ ବହୁତ ବଡ଼ ପୋଜିସନକୁ ଯାଆନ୍ତି, ବହୁତ ସକ୍ସେସ୍ ହୁଅନ୍ତି, କାରଣ ଯେହେତୁ ଏଇଟା ହେଉଛି ଫିକ୍ସ ସାଇନ୍। ଏ ଘରେ ଶନି ଭଗବାନ ଅଛନ୍ତି, ଶନି ଭଗବାନ ଡେରିରେ ଦେବେ। ଏ ଘରେ ଗୁରୁ ଅଛନ୍ତି, ବହୁତ ସଦ୍ଜ୍ଞାନ ମିଳିବ। ଏ ଘରେ ବୁଧ ଅଛନ୍ତି, ବହୁତ ରିଜନିଂ ପାୱାର ଏମାନଙ୍କୁ ମିଳିଯିବ, କମ୍ୟୁନିକେଟ୍ କରିବେ। ବୁଧ ଅନଲାଇନରେ ସେଥିପାଇଁ କି ବହୁତ ସମୟ ରୁହନ୍ତି। ଶନି ଭଗବାନ ଯେହେତୁ ଅଛନ୍ତି ଏଇ ଘରେ, ଏମାନଙ୍କୁ ଡେପ୍ଥକୁ ଯିବାକୁ ଚାହିଁବେ ଆଉ କର୍ମ ବି ବହୁତ କରିଥାନ୍ତି। ଯେହେତୁ ଏଇଟା ହେଉଛି ଗୋଟେ ଫିକ୍ସ ସାଇନ୍ ଘର, ଏମାନେ ଫିକ୍ସ ଲାଇଫରେ ଏମାନଙ୍କର ସ୍ଥିରତା ଆସିବ, ବହୁତ ମହାନ କାମ କରିବେ, ବହୁତ ଭଲ ହେବେ। ଆଉ ମହାନ କାମ କହୁନି ଯେ ଗୋଟେ ବହୁତ ବଡ଼ ହେଇଯିବେ, କେତେ ବଡ଼ ବି ହେଇଛନ୍ତି, କିନ୍ତୁ ଯେଉଁ ଲେବୁଲ୍ ତାଙ୍କର ଅଛି, ଯେଉଁ ଏଫର୍ଟ ଦେଇଛନ୍ତି, ସେଇ ଦିଗରେ ସେ ତାଙ୍କର ଗୋଲରେ ପହଞ୍ଚିବେ। ବହୁତ ଏମାନଙ୍କର ଲାଇଫରେ ଟ୍ରାଜେଡ଼ି ହେଇଥାଏ, ବହୁତ ପେନ୍ରେ ଏମାନେ ବି ଥାଆନ୍ତି, କିନ୍ତୁ ଏମାନେ ନିଜର ଆଉ ନିଜକୁ ଭ୍ୟାଲୁ ଦିଅନ୍ତି ନାହିଁ। ଯେବେ ଆପଣ ନିଜକୁ ଭ୍ୟାଲୁ ଦେବାକୁ ଶିଖିବେ, ଆଉ ନିଜକୁ ସଜାଡ଼ିବାକୁ ଶିଖିବେ। ଚିଡ଼ା, ରାଗ ଏଗୁଡ଼ାକ ସବୁ, ହ୍ୟୁମିଲେସନ୍ ଏଗୁଡ଼ାକ ସବୁ ଇଫେକ୍ଟ କରେଇ ଦେବେନି, ନିଜକୁ ଆଫେକ୍ଟ ହେବେ ନାହିଁ। ଡିଭାଇନ୍ ସହିତ କନେକ୍ଟ ରହିବେ, ସବୁବେଳେ ଭରସା ରଖିବେ ନିଜ ଉପରେ ଆଉ ଭଗବାନଙ୍କ ଉପରେ। କୌଣସି କଥାକୁ ଗୋଟେ ସାଧା ୱେରେ ଯେଉଁଟା ହେଇଯିବ, ସାଧା ଲାଇଫ୍, ସାଧା ୱେରେ ଟ୍ରାଏ କରନ୍ତୁ। ଆଉ ଗୋଟିଏ କାମକୁ ଷ୍ଟିଫ୍ ହେଇକି ରୁହନ୍ତୁ। ଅଧିକ କିଛି ହେଇଯିବ, ଅଧିକ କିଛି ଚେଞ୍ଜ କରିବା ଭଲ ହେଇଯିବ, ସେଇଟାକୁ ଧୀରେ ଧୀରେ ନେବେ। ମ୍ୟାଚୁର୍ଡ ହେଲା ପରେ ଆପଣ ଜାଣିପାରିବେ। ଆପଣ ଶୁକ୍ର ହେଉଛନ୍ତି ଆପଣଙ୍କର 12 ହାଉସ୍ ଲସ୍ ଘର, ଶୁକ୍ର ହେଉଛନ୍ତି ଆପଣଙ୍କର ସେଭେନ୍ଥ ହାଉସ୍, ଇଏ ବି ଗୋଟେ ଗେନ୍ ଘର। ଆପଣଙ୍କର ଯେଉଁଠି ଲସ୍ ସେଇଠି ଗେନ୍ ସବୁବେଳେ ପାଖରେ ଥାଏ। ସେଇଟା କରିବେ, ସେଇଟା ଭାଙ୍ଗିବେ। ବୁଢ଼ିଆଣୀ ବସା ଯେମିତି ନିଜେ ବନେଇଦେବ, ପୁଣି ନଷ୍ଟ କରିବ, ଏମିତିଆ ଲାଇଫ୍ ଆପଣଙ୍କର ବି ହୁଏ। କାରଣ ଆପଣଙ୍କ ଘରରେ ଗୋଟେ ବହୁତ ପ୍ରକାର ଇନସେକ୍ଟ ଅଛନ୍ତି, ସେଇ ଭାଇବ୍ରେସନ୍ ଅଛି, ବୁଢ଼ିଆଣୀର ବି କିଛି ପ୍ଲେସ୍ ଅଛି। ବିଛାମାନଙ୍କ, ବିଛା, ବୁଢ଼ିଆଣୀ, ଡୋଭ୍ ଲାଷ୍ଟ ହେଇଯାଆନ୍ତି ମ୍ୟାଚୁର୍ଡ ବିଛା ଯେତେବେଳେ, ଇଗଲ, ସ୍ନେକ୍, ଏସବୁ ବହୁତ ପେଚା, ଏସବୁ ରାତିର ଯେଉଁ ସବୁ ଆନିମାଲ ମାନେ ଅଛନ୍ତି, ଇନସେକ୍ଟ ଅଛନ୍ତି, ଏମାନଙ୍କର ଭାଇବ୍ରେସନ୍ ବିଛା ଘରେ ଥାଏ। ରାତ୍ରିଚର ଏମାନେ। ଏଣୁ ସେମାନେ ସେଥିପାଇଁ କି ବହୁତ ଆକ୍ଟିଭ ଥାନ୍ତି ରାତ୍ରରେ କରିବା ପାଇଁକି। ମନେ ରଖନ୍ତୁ, ସବୁ ଜିନିଷର ଅଧିକଟା ଭଲ ନୁହେଁ। ଯେଉଁଟାକି ଗୋଟିଏ ରାତିର ମିଡ୍ ଟାଇମ୍ଟା, ସେଇ ସମୟରେ ଆପଣ ଯେତେବେଳେ ଚାହିଁବେ ଶୋଇବା ପାଇଁକି, କିନ୍ତୁ ଶୋଇବାକୁ ଇଚ୍ଛା ହେବନି। ଯେତେବେଳେ ଆପଣଙ୍କର ଲାଇଫ୍ର ଏଇଟା ଚ୍ୟାଲେଞ୍ଜ, ଯେତେବେଳେ ଆପଣ ଜଲ୍ଦି ଶୋଇଯିବେ, ଏକଦମ ଜଲ୍ଦି ଜଲ୍ଦି ଖାଇବେ ଆଉ ଜଲ୍ଦି ଉଠିବେ, 10ଟା ସୁଦ୍ଧା, 9:30 ସୁଦ୍ଧା, ଇଏ ସବୁ ହେଉଛି ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ। ଯେବେ ଏଇ କାର୍ଯ୍ୟ କରିଦେବେ, ସେବେଠାରୁ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ଆପଣଙ୍କର କ୍ୟାରିୟର ସବୁ ଜିନିଷ ସଜାଡ଼ି ହେଇଯିବ। ସେଥିପାଇଁ କି ଆପଣଙ୍କୁ ରୁଟିନ୍ ଲାଇଫକୁ ସଜାଡ଼ିବା, କେଓଟିକ୍ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା, ଯେତେବେଳେ ଫିକ୍ସ ସାଇନ୍ ନା, ଆପଣ ଯେତେବେଳେ ଫିକ୍ସ କରିଦେବେ, ମୋତେ ଏତିକ ରୁଟିନ୍ ଲାଇଫ୍ ଏତିକରେ କରିବି, ପୁଣି ଚେଞ୍ଜ କରିବିନି, ସେତେବେଳେ ଧୀରେ ଧୀରେ ଆପଣ ଜାଣିଦେବେ ଯେ ନିଜେ ନିଜକୁ ଜାଣିଦେବେ ଯେ ମୋତେ ଚେଞ୍ଜ ଆସିଲାଣି, ମୋର ଆଗକୁ କିଛି ଭଲ ହେବ। ଯେ ପର୍ଯ୍ୟନ୍ତ ରୁଟିନ୍ ଲାଇଫ୍ ସଜାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଲାଇଫ୍ ସଜାଡ଼ି ହେବନି। କେବଳ ବିଛା ରାଶି ପାଇଁକି ନୁହେଁ, ବିଛା ଲଗ୍ନ ପାଇଁକି, ବିଛା ଘରେ ଯେଉଁମାନଙ୍କର ରବି ଅଛନ୍ତି, ବିଛା ଘରେ କୌଣସି ବି ପ୍ଲାନେଟ୍ ଅଛି, ବିଛା ଆପଣଙ୍କର ଯେଉଁ ହାଉସ୍ ସେଇ ରିଲେଟେଡ଼୍ ଆପଣଙ୍କୁ ଡିସିପ୍ଲିନ୍ ଶିଖିବାକୁ ଅଛି, ସେଇ ରିଲେଟେଡ଼୍ ଆପଣଙ୍କୁ ସବୁ ଆରେଞ୍ଜ କରିବାକୁ ଅଛି। ଫୋର୍ଥ ହାଉସ୍ ଯଦି ଅଛି ଆପଣଙ୍କର, ଫୋର୍ଥ ହାଉସ୍ ହେଉଛି ଆପଣଙ୍କର ଘର। ଘରର ସବୁ ସାମାନ ସବୁ ଠିକ୍ ଜାଗାରେ ରଖିବା ଆପଣ ଯେତେବେଳେ ଶିଖିଯିବେ, ଆପଣଙ୍କର ଲାଇଫ୍ରେ ବି ବହୁତ ଜିନିଷ ସଜାଡ଼ି ହେଇଯିବ। 23 ଜୁନ୍ ଫ୍ରାଇଡେ, ଆଜି ଆଷାଢ଼ ଶୁକ୍ଳ ପଞ୍ଚମୀ, ମଘା ପଞ୍ଚମୀ ଆକୁ କୁହାଯାଏ। ଚନ୍ଦ୍ରମା ମଘା ନକ୍ଷତ୍ରରେ ଅଛନ୍ତି। ମଘା ନକ୍ଷତ୍ରର ଅଧିପତି ହେଲେ କେତୁ। ପିତୃଲୋକ ତାର ଦେବତା ହେଲେ ପିତୃଲୋକ। ଆଜି ପଞ୍ଚମୀ ଅଛି, କାଳସର୍ପ ପୂଜା କରନ୍ତୁ। ଏବେ ଗୁପ୍ତ ନବରାତ୍ର ଚାଲିଛି। ଆପଣଙ୍କ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସର୍ପସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ। ଆଜି ଓଁ ନମ ଶିବାୟ ଜପ କରନ୍ତୁ। ସ୍ପେଶାଲି ଗଣେଶ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ। ମଘା ନକ୍ଷତ୍ରରେ ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇପାରିବେ, ପିତୃସ୍ତୋତ୍ର ପାଠ କରିପାରିବେ, ପିତୃଲୋକଙ୍କୁ ତିଳତର୍ପଣ କରିପାରିବେ। ଏସବୁ କଲେ ଯେଉଁମାନଙ୍କର ପିତୃଦୋଷ ଅଛି, ଆପଣଙ୍କୁ ବହୁତ ସୁନ୍ଦର ରିମେଡ଼ି ମିଳିଯିବ। ଆଜି କିଛି ଲୋକଙ୍କୁ ହଠାତ୍ କୌଣସି ଲୋକ ଆସିବ, କିଛି ହେଲ୍ପ କରିକି ପଳେଇଯିବେ। ବଜ୍ର ଯୋଗ ଅଛି, କରଣ ଅଛି, ବବ ଅଛି, ତାପରେ ଆସିବ ବାଳବକରଣ। ଆଜି ଯୋଗିନୀ ଦକ୍ଷିଣରେ ଦିଗକୁ ଅଛନ୍ତି ରାତ୍ର 7ଟା 54 ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ସମୟ ଆଜିର 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 6ଟା 5ରୁ 6ଟା 58, 12ଟା 15ରୁ 2ଟା 53, ସନ୍ଧ୍ୟା 6ଟା 24ରୁ 8ଟା 34। ଆଜିର ରାହୁକାଳ 10ଟା 9ରୁ 11ଟା 48, କାଳବେଳା 10ଟା 9ରୁ 11ଟା 48, ବାରବେଳା 8ଟା 30ରୁ 10ଟା 9। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ କି ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି, ଖୁସି ରହିବେ, ଖେଳିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏନର୍ଜେଟିକ୍ ରହିବା, କିଛି ଭଲ କର୍ମର ଫଳ ବି ଆଜି ଆପଣଙ୍କୁ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଫ୍ରେଣ୍ଡମାନଙ୍କ ସହିତ ବି ଆଜି ଖୁସିରେ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମ୍ୟୁଜିକ୍ ଆଜି ଶୁଣନ୍ତୁ, ପସନ୍ଦର ମ୍ୟୁଜିକ୍ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ବାଉଣ୍ଡ୍ରି ଭିତରେ ହିଁ ଯାହା କରିବା କଥା କରିନେବେ। ଆପଣଙ୍କର କିଛି ପ୍ଲାନିଂ ମଧ୍ୟ କରିବେ, ଗାଡ଼ି କାମ, ଭୂମି କାମ, ଏସବୁ କାମ ଆଜି ହେଇଯିବ। ଆପଣଙ୍କର କିଛି କିଣାକିଣି କରିବାକୁ ଅଛି ଯଦି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା କିଚେନର ସାମଗ୍ରୀ ଆଜି କିଣାକିଣି କରିପାରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ ଆଜି, ଇମୋସନ୍ ବି ବହୁତ ରହିବେ। ଆପଣ ଆଜି କିଛି ମିଠା ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗାଈକୁ ଦିଅନ୍ତୁ। ଶୁକ୍ରଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ମିଥୁନ ରାଶି, ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ, ନିଜର କିଛି କାମ ଆଜି ଆଗକୁ ବଢ଼ିବ, ଫାଇନାନ୍ସ ଦିଗ ଭଲ ରହିବ। ମ୍ୟୁଜିକ୍ ଶୁଣିବେ, ଫୋନ୍ର ବହୁତ ଜିନିଷ ଆଜି ଶୁଣିବେ ଆଉ କହିବେ ମଧ୍ୟ। ଆପଣଙ୍କର କିଛି କାମକୁ ଆଜି ଭାଙ୍ଗି ତୁଟି ଯାଇଥିବା କାମକୁ ଆଜି ସଜାଡ଼ି ବି ଦେବେ। ଯାତ୍ରାରୁ କିଛି ଲାଭ ମିଳିବ। ଚଢ଼େଇମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ ଇଲେକ୍ଟ୍ରୋନିକ୍ ସାମାନ, କେୟାରଫୁଲ୍ ରୁହନ୍ତୁ। ପାଦ ଆଜି ବିନ୍ଧା ହେବ। ଆପଣ ଆଜି ଯାହାକୁ ଯେଉଁଟା କହିବେ ସେ ଓଲଟା ବୁଝିବେ। ସନ୍ତାନକୁ ନେଇକି କିଛି ମୁଣ୍ଡ ବିନ୍ଧା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆଗକୁ ଚେଞ୍ଜ ହେଇଯିବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କିଛି ଆପଣଙ୍କର ଅର୍ଥକୁ ଆଉ ବାଣୀକୁ, କଥାକୁ ଆଜି ଟିକେ କଣ୍ଟ୍ରୋଲ ରଖନ୍ତୁ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ ଅଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଏ ଆସିକି ଆପଣଙ୍କୁ ହେଲ୍ପ କରିଦେବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ, କାମ ବହୁତ ଭଲରେ ହେଇଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ଗଣପତି ନମ 108 ଜପ କରନ୍ତୁ। କନ୍ୟା ରାଶି, ଖର୍ଚ୍ଚ ଅଧିକ ଆଜି ଅଛି, ନିଦ ବି ଠିକ୍ ହେବନି। କୌଣସି ମିଷ୍ଟେକକୁ ଆଜି ଆନାଲିସିସ୍ କରିବେ। ଧାଁ ଦୌଡ଼ରେ ଆଜି ଟାଇମ୍ ଯିବ। କିଛି ସାମାନ ଆଜି ହଜି ଯାଇପାରେ। ଆପଣଙ୍କର କିଛି ପ୍ରଫିଟ୍ ଆଜି ହେଇଥାଇ ପାରନ୍ତା, ପ୍ରଫିଟ୍ ଆପଣ ତାକୁ ଲସ୍ କରିଦେବେ। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଏକ ଫ୍ରେଣ୍ଡକୁ ଆପଣ ଆଜି କାଟିଦେବେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କ ନିଜ ଅନୁସାରେ କରିବେ, କେଉଁଠି ଅଧିକ କେଉଁଠି କମ୍ ହେବ। କିଛି ପ୍ରଫିଟ୍ ମିଳିବ, ଖୁସି ରହିବେ ଆଜି। ଆପଣଙ୍କୁ କ୍ୟାରିୟର ଫିଲ୍ଡର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। କାମ ଆଜି ବହୁତ ଇଜି ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ସୁଗନ୍ଧ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆଜି କରିବେ। ଆପଣଙ୍କୁ ରେଷ୍ଟ ତ ମିଳିବ ନାହିଁ। ଆପଣ କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ, ଏ ଦିଗରେ କିଛି ନ୍ୟୁଜ୍ ମିଳିବ। କିଛି କ୍ରିଏଟିଭ୍ ୱାର୍କକୁ କରିକି ଆପଣ ଖୁସି ରହିବେ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଯାତ୍ରାରୁ ଫାଇଦା ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିନେବେ, ବହୁତ ସୁରୁଖୁରୁରେ କାମ କରିନେବେ। ଆପଣଙ୍କର କ୍ୟାରିୟରରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆଉ କିଛି ଉଚ୍ଚ କାର୍ଯ୍ୟକୁ ଆପଣଙ୍କୁ ଆଜି ଦାୟିତ୍ୱ ଦିଆହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଟୀକା ଲଗାନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିନ୍ତୁ ପରିବର୍ତ୍ତନ ପୂର୍ବରୁ କିଛି ପେ କରିବାକୁ ପଡ଼ିବ। ଆପଣ କିଛି ଆଘାତ ଲାଗିପାରେ, ଅଣ୍ଟା ପେନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତା ଠିକ୍ କଲେ ପଇସା ବି କିଛି ଆପଣଙ୍କୁ ମିଳିଯିବ। କୌଣସି ସିକ୍ରେଟ୍ ଆଜି ଜାଣିବେ। ଆପଣଙ୍କର କିଛି ପ୍ରଫିଟ୍ ବା କିଛି ପଇସା କିମ୍ବା କିଛି ଦେବାକୁ ଆଜି ପଡ଼ିବ।
ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଏକ ପର୍ଟିକୁଲାର ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ସପୋର୍ଟ କରିବେ। ବିଜନେସ୍ ଡିଲ୍ ବହୁତ ଭଲ ହେବ। ଯାତ୍ରାରୁ ଲାଭ ମିଳିବ। ଯାହାକୁ ଖୋଜୁଥିଲେ ସେ ଆଜି ଆପଣଙ୍କ ସାମ୍ନାରେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଅଯଥା ଶତ୍ରୁ ହେଇପାରେ, କାହାକୁ ବିରକ୍ତ କରେଇଦେବେ କିମ୍ବା ନିଜେ ବିରକ୍ତ ହେଇପାରନ୍ତି। ଛୋଟ ଛୋଟ କାମକୁ ଆଜି କରିବେ, ବହୁତ କନଫ୍ଲିକ୍ଟକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆପଣଙ୍କୁ। କଳି ଝଗଡ଼ା ଇସ୍ୟୁ ହେଇପାରେ କାହା ସହିତ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ପଶୁମାନଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ହଉ, ଏନିଥିଙ୍ଗ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ପିତୃସ୍ତୋତ୍ର ଶୁଣନ୍ତୁ, ଗାଈକୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।